ଫୁଟବଲ ଆସୋସିଏସନ୍ ଓଡ଼ିଶା ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ଓଡ଼ିଶା ଆନୁକୂଲ୍ୟରେ ଓଡ଼ିଶା ଓମେନ୍ସ ଲିଗ୍ର ତୃତୀୟ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି ଆସନ୍ତାକାଲିଠାରୁ। ମାସେ ପାଖାପାଖି ଚାଲିବ। ଛଅଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି ଆଉ ତାର ଆଜି ଜର୍ସି ଉନ୍ମୋଚନ ହେଲା। ସେହି ଅବସରରେ ଏଫ୍ଏଓର ସେକ୍ରେଟାରୀ ସମ୍ମାନୀୟ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ, ଡିପାର୍ଟମେଣ୍ଟର ଅଫିସିଆଲ୍ସ ମାନେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏ ବର୍ଷ ଫାଷ୍ଟ କରି ଓଡ଼ିଶା ଏଫ୍ସି ଯେଉଁ ଟିମ୍ ସେଥିରେ ଜଏନ୍ କରୁଛି, ଏଇ ଟିମ୍ରୁ ଏଇ ମ୍ୟାଚ୍ରୁ ଯିଏ ୱିନର ହେବ ସର୍ବଶେଷରେ ସେ ଇଣ୍ଡିଆନ୍ ଓମେନ୍ସ ଲିଗ୍କୁ ଡାଇରେକ୍ଟ କ୍ୱାଲିଫାଏ କରିବ। ଆପଣମାନେ ଜାଣିଥିବେ, ଆମର ଏଇ ପଡ଼ିଆ ଯେଉଁ ଫିଫା ଷ୍ଟାଣ୍ଡାର୍ଡ ପଡ଼ିଆ ହେଇଛି, ଫିଫାର ଏଠି ମ୍ୟାଚ୍ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଯେଉଁଟା Under 17 Women World Cup ଫିଫାର ଏଠି ଆୟୋଜନ କରାହେଇଥିଲା। ତଥାପି ଆମର ଚ୍ୟାଲେଞ୍ଜେସ୍ ଅଛି, ବହୁତ ଅଛି। ଆମେ ଆଗାମୀ ଦିନରେ ଆମର ଇଣ୍ଡିଆନ୍ ଟିମ୍ କିପରି ଫିଫାରେ ପାର୍ଟିସିପେଟ୍ କରିବ, ସେଥିପାଇଁ ଓଡ଼ିଶା ଗୋଟେ ସେଥିରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ମୁଁ ଆଶା କରୁଛି। ଏଠି ଆଇଏସ୍ଏଲ୍ଠୁ ଆରମ୍ଭ କରି ବିଭିନ୍ନ ଓଡ଼ିଶା ଏଫ୍ସି, ବିଭିନ୍ନ କ୍ଲବ୍ର ଫୁଟବଲ ମଧ୍ୟ ଏଠାରେ ହେଉଛି। ତେଣୁ ଆସନ୍ତା ଦିନରେ ଯେଉଁ ୟଙ୍ଗଷ୍ଟର ମାନେ ଲକ୍ଷ୍ୟ ରଖିଛନ୍ତି ୱିମେନ୍ ଫୁଟବଲ ଲିଗ୍ରେ ଖେଳି ନିଜକୁ ପ୍ରତିଷ୍ଠିତ କରିବେ, ଓଡ଼ିଶା ଏବଂ ଭାରତବର୍ଷ ପାଇଁ ଗର୍ବ ଗୌରବ ସମ୍ମାନର ଅଧିକାରୀ ହେବେ, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ସାର୍, ଆଉ ବିଶ୍ୱକପ୍ ହକି ଲାଗି କ'ଣ ପ୍ରସ୍ତୁତି କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି, କ'ଣ କ'ଣ ଆଉ ଚ୍ୟାଲେଞ୍ଜେସ୍ ରହୁଛି?
ବିଶ୍ୱକପ୍ ହକି ଆପଣମାନେ ଜାଣିଥିବେ, 2018ରେ ଆମେ ସକ୍ସେସଫୁଲି ଅର୍ଗାନାଇଜ୍ କରିଛୁ। 2023 ଜାନୁଆରୀ 13 ଠାରୁ ଆରମ୍ଭ ହେବ ଏବଂ ତାର ଇନାଗୁରାଲ ମ୍ୟାଚ୍ ରାଉରକେଲାଠାରେ ହେବାକୁ ଯାଉଛି। ସେଥିପାଇଁ କେବଳ ସୁନ୍ଦରଗଡ଼ର ସମସ୍ତ, ଯେହେତୁ ହକିର ଏନ୍ତୁଡ଼ିଶାଳ, ସୁନ୍ଦରଗଡ଼ର ସମସ୍ତ ଅଧିବାସୀମାନଙ୍କ ପାଇଁ ଏବଂ ହକି ପ୍ରେମୀମାନଙ୍କ ପାଇଁ ଏବଂ ସାରା ଭାରତବର୍ଷର ସମସ୍ତ କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ ରାଉରକେଲାଠାରେ ଗୋଟେ ବିଶ୍ୱ ପ୍ରସିଦ୍ଧ ହକି ଷ୍ଟାଡିୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି ମାତ୍ର ଅଳ୍ପ ଦିନ ମଧ୍ୟରେ। ଏବଂ ଫାଇନାଲି ଆମର ହକି ୱାର୍ଲଡ କପ୍ର ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଏଫ୍ଆଇଏଚ୍ର ଆମେ କିଛି ଇଣ୍ଟରନ୍ୟାସନାଲ ମ୍ୟାଚ୍ ସେଠି ଆୟୋଜନ କରିବା ପାଇଁ ଲକ୍ଷ୍ୟ ରଖିଛୁ। ସେଥିପାଇଁ ଭୁବନେଶ୍ୱର, କଟକ ଏବଂ ରାଉରକେଲା ନବବଧୂ ଭାବରେ ସଜ୍ଜିତ ହେବାକୁ ଯାଉଛି। ସାରା ଓଡ଼ିଶାବାସୀ ଉତ୍ସୁକତାର ସହିତ ଚାହିଁଛନ୍ତି। ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗରେ ଆମେ ଏଇ ଯେଉଁ ଆମର ଇଭେଣ୍ଟଟା ହେବ 2023 ହକି ୱାର୍ଲଡ କପ୍, ତାକୁ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଆମେ ଆୟୋଜନ କରିବୁ।
ମହିଳା ଫୁଟବଲ ଲିଗ୍ ତ ଆସନ୍ତା କାଲିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ। ଟୋଟାଲ ଏଥିରେ ଛଅଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି। ଟୋଟାଲ 30ଟା ମ୍ୟାଚ୍ ଖେଳାଯିବ ଏବଂ ଡିସେମ୍ବର 21ରେ ଫାଇନାଲ ମ୍ୟାଚ୍ ହେବ। ବହୁତ କମ୍ପିଟିସନ୍ ଟୁର୍ଣ୍ଣାମେଣ୍ଟ। ଆମର ଓଡ଼ିଶା ଏଫ୍ସି ଯିଏକି କ୍ୱାଲିଫାଏ କରିଛି, ତା ଦେହରୁ ଯେଉଁମାନେ ଚମ୍ପିୟନ୍ ହେବେ ଆଦେହରୁ, ତା ଦେହରୁ ଆହୁରି ଗୋଟେ ଟିମ୍ ମଧ୍ୟ କ୍ୱାଲିଫାଏ କରିବ। ସେଥିପାଇଁକା ରାଜ୍ୟ ସରକାରଙ୍କର ଅବଦାନ ବହୁତ କିଛି, କାରଣ ଆମର ଯିଏକି ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶରେ ସ୍ପୋର୍ଟସକୁ ଯେଭଳି ଭାବରେ ଅଗ୍ରାଧିକାର ଭିତରେ କାମ କରୁଛି, ଭୁବନେଶ୍ୱରକୁ ଗୋଟେ ହବ୍, ସ୍ପୋର୍ଟସ ହବ୍ କରାଯାଇଛି। ସେଥିପାଇଁକା ମୁଁ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାରୁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଯେ ଯେମିତି ଫୁଟବଲକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି, ସବୁ ଖେଳକୁ ମଧ୍ୟ ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଲାଭ କରିବ।